ମାଳିକା ଭକ୍ତ କହିଲେଣି, କଳିଯୁଗ ଶେଷ ହେବାର ମିଳିଲାଣି ସଂକେତ। ବାରମ୍ବାର ଶ୍ରୀମନ୍ଦିରରୁ ଘଟୁଛି ବଡ଼ ବଡ଼ ଅଘଟଣ। ରକ୍ତ ଛିଟା ପଡୁଛି ଆଉ ଶ୍ରୀମନ୍ଦିରରେ ଦେଖାଯାଉଛି ଫାଟ। ପୂର୍ବରୁ ଚିଲ ଉଡ଼ିଥିଲେ ନୀଳଚକ୍ର ଉପରେ। ପାଖେଇ ଆସୁଛି କି କଳିଯୁଗ? ହେବ କି ସୃଷ୍ଟି ଧ୍ୱଂସ? କାରଣ ଯେତେଥର ଜଗନ୍ନାଥଙ୍କ ମନ୍ଦିର ଉପରେ ଚିଲ ବସିଛି, ସେତେଥର ଓଡ଼ିଶା ଉପରେ ଅନେକ ବିପଦ ଦେଖାଦେଇଛି। ତେବେ ପୁଣି ଥରେ ଓଡ଼ିଶା ଉପରେ ବିପଦ ଆସିବାକୁ ଯାଉଛି। ଶ୍ରୀମନ୍ଦିରରେ ଏବେ ବଡ଼ ଅଘଟଣ ଘଟୁଛି। ଲୋକେମାନେ ଏହାକୁ ନେଇ କହୁଛନ୍ତି କି କଳିଯୁଗ ସରି ସରି ଆସୁଛି। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଯାହା ଯାହା ଲେଖା ହୋଇଛି ତାହା ଆଜି ଯାଏଁ ସବୁ ସତ ହୋଇଛି। ମହାପୁରୁଷମାନେ ସେ ସମୟରେ ମାଳିକା ଲେଖିଦେଇ ଯାଇଛନ୍ତି। 600 ବର୍ଷ ତଳର କଥା ଆଜି ଗୋଟି ଗୋଟି କରି ସତ ହେବାରେ ଲାଗିଛି। ତେବେ ମିଳିଥିବା ସୂଚନା ଅନୁସାରେ ମହାପ୍ରଭୁ ତଥା ଜଗତରନାଥ ଜଗନ୍ନାଥଙ୍କ ଗତ କିଛି ଦିନ ପୂର୍ବେ ଉପାସରେ ରହିଥିଲେ। ଏହାର କାରଣ ହେଉଛି ପୁରୀ ଶ୍ରୀମନ୍ଦିର ଭିତରେ ରକ୍ତର ଛିଟା ଦେଖିବାକୁ ମିଳିଥିଲା। ଯଦି ମନ୍ଦିର ଭିତରେ ରକ୍ତ ପଡ଼ିଥିବାର ଦେଖାଯାଏ, ତେବେ ସମ୍ପୂର୍ଣ୍ଣ ରୂପେ ମନ୍ଦିର ମାରା ହୋଇଯାଇଥାଏ। ତେଣୁ ସେଦିନ ମହାପ୍ରଭୁଙ୍କର ଆଉ ଥରେ ସ୍ନାନ କରାଯାଇଥିଲା, ପୁନର୍ବାର ଅବଢ଼ା ପ୍ରସ୍ତୁତ କରାଯାଇଥିଲା। ଏଭଳି ଘଟଣା କେବେ ବି ଘଟିନଥିଲା। ଅନ୍ୟପଟେ ମନ୍ଦିରରେ ଏବେ ଫାଟ ସୃଷ୍ଟି ହେବାକୁ ଲାଗିଛି। ମନ୍ଦିର ଉପରେ ଚିଲମାନେ ମଧ୍ୟ ଘୁରି ବୁଲୁଛନ୍ତି, ଯାହାକୁ ନେଇ କିଛି ଲୋକମାନେ କହୁଛନ୍ତି କି କଳିଯୁଗ ଶେଷ ହୋଇ ଆସୁଛି, ମନ୍ଦିର ପ୍ରତି ରହିଛି ବିପଦ ଏବଂ କଳିଯୁଗର ଶେଷ ହେବାର ସଂକେତ ମହାପ୍ରଭୁଙ୍କ ମନ୍ଦିରରୁ ହିଁ ମିଳିବ। ମହାପ୍ରଭୁ ଆମକୁ ଏହା ସୂଚାଇ ଦେଉଛନ୍ତି କି ଆଗକୁ ବଡ଼ ବଡ଼ ବିପଦ ଆସିବାକୁ ଯାଉଛି। ଏହିସବୁ ଅଘଟଣ ସୂଚାଇ ଦେଉଛି କି କଳିଯୁଗର ଅନ୍ତ ହେବାକୁ ଯାଉଛି। ଶ୍ରୀମନ୍ଦିର ଭିତରେ ରକ୍ତର ଛିଟା ପଡ଼ିନଥାନ୍ତା କି ମନ୍ଦିରରେ ଫାଟ ସୃଷ୍ଟି ହୋଇନଥାନ୍ତା। ପୁରା ଗୋଟିଏ ଦିନ ମହାପ୍ରଭୁଙ୍କୁ ଖାଇବାକୁ ଦିଆଯାଇନଥିଲା, ପୁରା ଶ୍ରୀମନ୍ଦିର ମାରା ହୋଇଯାଇଥିଲା। ଏହାକୁ ନେଇ ଏବେ ଅନେକ ଲୋକେ ଅନେକ କଥା କହୁଛନ୍ତି। ତେବେ ମନ୍ଦିର ଭିତରେ କିପରି ରକ୍ତ ପଡ଼ିଲା ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ରକ୍ତ ମନ୍ଦିର ଭିତରେ ପଡ଼ିଲେ ତାହାକୁ ଅଶୁଭ ବୋଲି ଧରି ନିଆଯାଇଥାଏ। ତେବେ କ'ଣ ସତରେ ଆଗକୁ କଳିଯୁଗ ଶେଷ ହେବାକୁ ଯାଉଛି ବୋଲି ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଲାଣି। ତେବେ ଏହା ସବୁ ଦେଖି ଅନ୍ୟପଟେ ମାଳିକା ଭକ୍ତମାନେ କହିଲେଣି କି ଏଥର ଆଉ ତ୍ରାହି ନାହିଁ, ଶେଷ ହେବ କଳିଯୁଗ। Bureau report, Day to Day Odisha.